କେଉଁ ପ୍ଲେଟ୍ରେ ଖାଦ୍ୟ ଖାଇବା ସୁରକ୍ଷିତ? କାଚ ପ୍ଲେଟ୍, ପିତ୍ତଳ ପ୍ଲେଟ୍, ତମ୍ବା ପ୍ଲେଟ୍, ପ୍ଲାଷ୍ଟିକ୍ ପ୍ଲେଟ୍ ଏବଂ ପତ୍ରର ପ୍ଲେଟ୍, ଏଭଳି ବିଭିନ୍ନ ପ୍ରକାରର ପ୍ଲେଟ୍ରେ ଆମେ ଖାଦ୍ୟ ଖାଉ। କିନ୍ତୁ ଏହା ମଧ୍ୟରୁ କେଉଁଥିରେ ଖାଇବା ଅଧିକ ସୁରକ୍ଷିତ ଏବଂ ତାହା ଆମର ସ୍ୱାସ୍ଥ୍ୟ ପ୍ରତି ଅଧିକ ମାନେ ଭଲ, ସେ ସମ୍ପର୍କରେ ମଧ୍ୟ ଆମର ଜାଣିବାର ଆବଶ୍ୟକତା ରହିଛି। ଅନେକ ଆମେ ଦେଖାଯାଏ ଯେ ଆମେ ଅଧିକାଂଶ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର ଯେଉଁ ପ୍ଲେଟ୍ରେ ଆମେ ଖାଉ ଅଧିକାଂଶ। ତାପରେ ଆଲୁମିନିୟମ ପାତ୍ରରେ ମଧ୍ୟ ଖାଆନ୍ତି, ଯେଉଁ ଷ୍ଟିଲ୍ ପାତ୍ରରେ। କେତେକ ମଧ୍ୟ ପତ୍ରରେ ଖାଇବା ପାଇଁ ପସନ୍ଦ କରନ୍ତି, କଦଳୀ ପତ୍ରରେ। କଦଳୀ ପତ୍ରରେ ଖାଇବା ମଧ୍ୟ ଅଧିକ ଲାଭଦାୟକ। ବିଭିନ୍ନ ପୂଜା ପାର୍ବଣରେ ଯେଉଁ ଭୋଗ ସାମଗ୍ରୀ ବଢ଼ାଯାଏ କଦଳୀ ପତ୍ରରେ। କଦଳୀ ପତ୍ରରେ ଖାଇବା ଦ୍ୱାରା ସେଥିରେ ଥିବା ଯେଉଁ କଦଳୀ ପତ୍ର ଯେଉଁ ପୋଷକ ତତ୍ତ୍ୱ ଗୁଡ଼ିକ ସେଥିରେ ଥିବା, ସେଗୁଡ଼ିକ ମଧ୍ୟ ଆମର ଯେଉଁ ଖାଦ୍ୟ ସହିତ ପେଟକୁ ଯାଇ ତାହା ଅନେକ ଉପକାର ମଧ୍ୟ କରିଥାଏ। ତାପରେ ଆମ ଶାଳ ପତ୍ରର ଯେଉଁ ପ୍ଲେଟ୍ ମଧ୍ୟ ରହିଛି, ଏଇଭଳି ଅନେକ ପ୍ଲେଟ୍ ରହିଛି। କାଚର ପ୍ଲେଟ୍ ମଧ୍ୟ ଅନେକ ଖାଆନ୍ତି କାଚର ପ୍ଲେଟ୍ରେ। ତାପରେ ଏଇଭଳି ଭାବରେ ଅନେକ ପ୍ରକାରର ଯେଉଁ ମାନେ ପ୍ଲେଟ୍ ରହିଛି। ସାଧାରଣତଃ ଲୋକେ ପ୍ରତିଦିନ ଯେଉଁ ପ୍ଲେଟ୍ ବା ଥାଳିରେ ଖାଦ୍ୟ ଖାଆନ୍ତି, ତା'ର ସିଧା ପ୍ରଭାବ ଆମର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ ବୋଲି ହୁଏତ ଅନେକ ଜାଣିନଥିବେ। କିନ୍ତୁ ଅନେକ ସମୟରେ ଲୋକେ ସହଜ ସୁବିଧା ଏବଂ ଷ୍ଟାଇଲିସ୍ ପାଇଁ ନିଜ ନିଜ ହିସାବର ଯେଉଁ ବାସନ ସେମାନେ ଚୟନ କରନ୍ତି। ହେଲେ ପ୍ରତ୍ୟେକ ବାସନ ଆମର ଶରୀର ଉପରେ ଅଲଗା ଅଲଗା ପ୍ରଭାବ ପକାଏ। କିଛି ପ୍ଲେଟ୍ର ବ୍ୟବହାର ସୁରକ୍ଷିତ ହେଉଥିବା ବେଳେ ଆଉ କିଛି ପ୍ଲେଟ୍ରେ ଖାଦ୍ୟ ଖାଇବା ଦ୍ୱାରା ଏହା ଆମର ଶରୀରକୁ କ୍ଷତି ପହଞ୍ଚାଏ। ଏଭଳି କ୍ଷେତ୍ରରେ କାଚ, ପିତ୍ତଳ, ପ୍ଲାଷ୍ଟିକ୍, ପତ୍ର ଭଳି କେଉଁ ପ୍ଲେଟ୍ରେ ଖାଇବା ସୁରକ୍ଷିତ, ସେ ସମ୍ପର୍କରେ ଅନେକ ଜାଣନ୍ତି ନାହିଁ। ତେବେ କାଚ ପ୍ଲେଟ୍କୁ ସବୁଠାରୁ ସୁରକ୍ଷିତ ବୋଲି କୁହାଯାଏ। ଏହା ବିଷାକ୍ତ ହୋଇନଥିବା ବେଳେ ଏଥିରେ ରାସାୟନିକ ପ୍ରତିକ୍ରିୟା ହେବା ଆଶଙ୍କା ମଧ୍ୟ ନଥାଏ। ଏପରିକି ଏଥିରେ ଜୀବାଣୁ ବୃଦ୍ଧି ହେବାର ଆଶଙ୍କା ମଧ୍ୟ ବହୁତ କମ୍। ତେଣୁ ଏହା ସହ କାଚ ପ୍ଲେଟ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ତାକୁ ମଧ୍ୟ ବ୍ୟବହାର କରାଯାଇପାରିବ ଏବଂ ଏହାକୁ ମାନେ ସଫା କରିବା ମଧ୍ୟ ସହଜ। ଯେଭଳି ଭାବରେ ତା'ର ଏକ୍ସପାରି ଡେଟ୍ ଅନେକ ରହିଛି, ଯେଉଁ ପ୍ଲାଷ୍ଟିକ୍ ପ୍ଲେଟ୍ରେ ଆପଣ ଖାଦ୍ୟ ଖାଇବେ କିମ୍ବା ଯେଉଁ ଆପଣଙ୍କର ଯେଉଁ ସିଲଭର ବା ଆଲୁମିନିୟମ ପ୍ଲେଟ୍ରେ ଖାଇବେ, ତା'ର ଯେଉଁ ରହିଛି ଏକ୍ସପାରି ଡେଟ୍, ଏତେ ଦିନ ପର୍ଯ୍ୟନ୍ତ ଆପଣ ଖାଇପାରିବେ ସେଥିରେ, ତାପରେ ତାକୁ ବ୍ୟବହାର କରିବା ଉଚିତ ନୁହେଁ। ତା'ର ଯେଉଁ ଖରାପ ଗୁଣ ଗୁଡ଼ିକ ବା ସେ ଯେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ଖାଦ୍ୟ ସହିତ ଆମର ଶରୀରକୁ ଯାଇ ତା କ୍ଷତି କରିବ। କିନ୍ତୁ କାଚର ପ୍ଲେଟ୍ରେ ସେଭଳି କିଛି ମାନେ ସେଇଭଳି ଖରାପ ପ୍ରଭାବ ନାହିଁ। ତେଣୁ କାଚ ପାତ୍ରରେ ଖାଦ୍ୟ ଖାଇବା ସବୁଠାରୁ ସୁରକ୍ଷିତ। ସେଇଭଳି ଭାବରେ ପତ୍ରର ପ୍ଲେଟ୍ ଏ ପରିବେଶ ପାଇଁ ଅନୁକୂଳ। ଏହା ପରିବେଶ ଅନୁକୂଳ ହେବା ସହ ଏଥିରେ କୌଣସି ପ୍ରକାରର କ୍ଷତିକାରକ ରସାୟନ ନଥାଏ। ତେବେ ପତ୍ରର ପ୍ଲେଟ୍ ସେ ପରିଷ୍କାର ଥିବା ସହ ଏହା ଖରାପ ହୋଇନଥିବା ଆବଶ୍ୟକ। ଅନ୍ୟପଟେ ପତ୍ରର ପ୍ଲେଟ୍ ଖରାପ ହୋଇଯାଇଥିଲେ ସେଥିରୁ ମାନେ ଜୀବାଣୁ ଜନିତ ସଂକ୍ରମଣ ହେବା ମଧ୍ୟ ଆଶଙ୍କା ବୃଦ୍ଧି ପାଇଥାଏ। ଏ ଦୃଷ୍ଟିରୁ ପତ୍ରରେ ବେଳେବେଳେ ଆମର ଖାଦ୍ୟ ଖାଇବା ସୁରକ୍ଷିତ, କେତେବେଳେ ଅସୁରକ୍ଷିତ ମଧ୍ୟ ହୋଇପାରେ, ଯଦି ତାକୁ ଆମେ ପରିଷ୍କାର ନ କରିବା। ସବୁବେଳେ ଏହାକୁ ବ୍ୟବହାର କରିବା ଅନୁଚିତ। ଅନ୍ୟପଟେ କଂସା, ପିତ୍ତଳ ବାସନ ଇଏ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଏହା ଖାଦ୍ୟକୁ ଗରମ ରଖିବାରେ ସାହାଯ୍ୟ କରେ ଏବଂ ସେଥିରୁ କିଛି ପୋଷକ ତତ୍ତ୍ୱ ବି ମିଳିଥାଏ। ସେଇଭଳି ଭାବରେ ପିତ୍ତଳ ବାସନରେ ଟିଣ କୋଟିଂ ନଥିଲେ ଏବଂ ଏହା ପୁରୁଣା ହୋଇଯାଇଥିଲେ ଏହା ସ୍ୱାସ୍ଥ୍ୟ ପକ୍ଷେ ହିତକର ନୁହେଁ। ଏହା ବ୍ୟତୀତ ପ୍ଲାଷ୍ଟିକ୍ ପ୍ଲେଟ୍ରେ ଗରମ ଖାଦ୍ୟ ରଖିଲେ ଏଥିରେ ଥିବା ଯେଉଁ ରାସାୟନିକ ସେ ଖାଦ୍ୟରେ ମିଶି ଯାଇପାରେ, ଯାହାଫଳରେ କି ଏହାଦ୍ୱାରା ଆମର ହରମୋନ୍ ଅସନ୍ତୁଳନ ଏବଂ ପାଚନ ସମସ୍ୟା ଏବଂ ଗମ୍ଭୀର ରୋଗର ଆଶଙ୍କା ମଧ୍ୟ ବୃଦ୍ଧି କରେ। ବିଶେଷ କରି ମାଇକ୍ରୋୱେଭ୍ରେ ଯେଉଁ ପ୍ଲାଷ୍ଟିକ୍ ପ୍ଲେଟ୍ ବ୍ୟବହାର ଅଧିକ ବିପଜ୍ଜନକ ହୋଇଥାଏ। ତେଣୁ ପ୍ଲାଷ୍ଟିକ୍ ପ୍ଲେଟ୍ରେ ଖାଦ୍ୟ ଖାଇବା ଅନୁଚିତ। ଯଦି ସବୁଠାରୁ ସୁରକ୍ଷିତ ପ୍ଲେଟ୍ କଥା କୁହାଯାଇପାରିବ, ଯଦି ସବୁଠାରୁ ସୁରକ୍ଷିତ କୁହାଯିବ, ତେବେ କାଚ ପ୍ଲେଟ୍ରେ ଖାଦ୍ୟ ଖାଇବା ସବୁଠାରୁ ସୁରକ୍ଷିତ କୁହାଯିବ। ସେଇଭଳି ଭାବରେ ପତ୍ର ପ୍ଲେଟ୍ ବି ସୁରକ୍ଷିତ, ହେଲେ ଏହା ସଫା ଏବଂ ତାଜା ହୋଇଥିବା ଆବଶ୍ୟକ। ଏବଂ ଦେଖାଯାଏ ଯେ ତମ୍ବାର ପାତ୍ରରେ ପାଣି ରଖି ଆପଣ ରାତିରେ ରଖିଦେବେ ସାରା ରାତି, ତାପରେ ସକାଳେ ଯଦି ଖାଲି ପେଟରେ ସେଇ ପାଣି ପିଇଲେ ସେ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଉପକାର ହୋଇଥାଏ ବୋଲି ଆୟୁର୍ବେଦ ବିଶେଷଜ୍ଞମାନେ ମତ ଦିଅନ୍ତି। ସେଥିରେ ତମ୍ବାରେ ଅନେକ ଉପକାର ଗୁଣ ଗୁଡ଼ିକ ଆମର ସେ ପାଣି ସହିତ ପେଟକୁ ଯାଇଥାଏ। ତେଣୁ ତମ୍ବା ପାତ୍ରରେ ଖାଇବା ବହୁତ ଭଲ, କିନ୍ତୁ ସେଗୁଡ଼ିକ ପରିଷ୍କାର ରଖିବା ଆବଶ୍ୟକ। କିନ୍ତୁ କାଚର ଯେଉଁ ପ୍ଲେଟ୍ରେ ଖାଇବା କିନ୍ତୁ ସବୁଠାରୁ ଭଲ ବୋଲି ବିଶେଷଜ୍ଞମାନେ ତାହା ମତ ଦିଅନ୍ତି। ପତ୍ରରେ ଖାଇବା, କଦଳୀ ପତ୍ରରେ, ଏ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ। ତେଣୁ କଦଳୀ ପତ୍ରକୁ ଭଲ ଭାବରେ ଧୋଇ ସେଥିରେ ମଧ୍ୟ ଆପଣ ଖାଦ୍ୟ ଖାଇପାରିବେ। କିନ୍ତୁ ଏ ଯେଉଁ ବିଭିନ୍ନ ପ୍ଲେଟ୍କୁ ତାକୁ ଧୋଇବା ସମୟରେ ଆମେ ଡିଟରଜେଣ୍ଟ ବ୍ୟବହାର କରୁ। ତେଣୁ ସେ ଯେ ଯେତେ ଧୋଇଲେ ମଧ୍ୟ ଡିଟରଜେଣ୍ଟର ତା'ର ଯେଉଁ କଣିକା ଗୁଡ଼ିକ କିଛି ମଧ୍ୟ ସେଥିରେ ରହିଯାଇଥାଏ ଏବଂ ଖାଦ୍ୟ ସହିତ ସେଗୁଡ଼ିକ ମଧ୍ୟ ଆମର ପେଟକୁ ଯିବା ଫଳରେ ସେ ମଧ୍ୟ ଆମର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ତାହା ଅନୁକୂଳ ନୁହେଁ ବୋଲି ମଧ୍ୟ କୁହାଯାଏ।